ସାଙ୍ଗମାନେ ନମସ୍କାର। ବଡ଼ ଓଷା ବୋଲି ଗୋଟିଏ ଓଷାଟେ ଅଛି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ସେଇ ଓଷାଟି କ୍ୟାଲେଣ୍ଡରରେ ବି ଆପଣମାନେ ପଢ଼ିଥିବେ। ସେ ଓଷାଟି ଆମେ କେମିତି ପାଳନ କରୁଛୁ, ଆଉ ସେଇ ଓଷାରେ ଗୋଟିଏ ସ୍ପେଶାଲ ଗୋଟେ ହଣ୍ଡା ବସା ହୁଏ। ସେଇ ହଣ୍ଡାରେ ଗୋଟେ ଭୋଗ ରନ୍ଧା ହୁଏ ଧବଳେଶ୍ୱର ଠାକୁରଙ୍କ ନାଁରେ। ସେ ଭୋଗଟି କେମିତି ରନ୍ଧା ହେଉଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି।
ଦେଖନ୍ତୁ, ଏଠି ଆମର ଭୋଗ ହଣ୍ଡା ବସିବା ପାଇଁ ଚୁଲି ତିଆରି ହେଇ ସରିଲାଣି। ଆକ୍ଚୁଆଲି ଏଇଟା ଗାତ ଖୋଳିକି କରାଯାଏ, କିନ୍ତୁ ଯେହେତୁ ଟାଉନ୍ ଜାଗାରେ ଜାଗା ତ ସର୍ଟେଜ୍, ସେଥିପାଇଁ ଆମର ଏଠି ଗାତ ଖୋଳା ହେଇନାହିଁ। ଆମେ ଇଟା ବସେଇକି ଚୁଲି ତିଆରି କରିକିନା କରୁଛୁ। ଆଉ ଦେଖନ୍ତୁ, ଏଠି କଳସୀ ଫଳସୀ ବୋଉ ସବୁ ଥାପି ସାରିଲାଣି। କଳସୀ ସାଇଡ଼୍ରେ ଏଠି ଧାନ ଗଛ, ଅଁଳା ଗଛ ଆଉ ଗେଣ୍ଡୁ ଗଛ ସବୁ ଥୁଆ ହେଇସାରିଲାଣି। ଏଠି ଦେଖନ୍ତୁ, ଠାକୁରଙ୍କୁ ପୂଜା କରାହେଉଛି। ପୂଜା କରିସାରିଲା ପରେ ଯାଇକି ହଣ୍ଡା ବସିବ। ହଣ୍ଡାରେ ଏଠୁ ଆମର ସ୍ପେଶିଆଲ ଯେଉଁ ଭୋଗ ଅଛି ତାକୁ ରନ୍ଧାଯିବ, ଜାଣିଛନ୍ତି ନା? ଏଇଠି ଦେଖନ୍ତୁ, ଆମର ହଣ୍ଡା ବସା ହେଇଗଲାଣି। ତାପରେ ସେଇଟା ତାତିଗଲାଠୁ ସେଥିରେ ଘିଅ ପକାହେବ। ତାପରେ ଜିରା, ତେଜପତ୍ର, ଅଦା ପକେଇକି ଭଜା ହେବ। ଏଠି ମୁଁ ନଡ଼ିଆ ବସି କାଟୁଛି। ନଡ଼ିଆ ଭାଜି ସାରିଲା ପରେ ସେଥିରେ ଆମେ ଗୁଡ଼କୁ ପାଣିରେ ଗୁଡ଼େଇକି ଛାଣିକି ପକାଇଦେବା। ଗୁଡ଼ ତାତି ଆସିଲା ପରେ ଯାହା ବି ଆପଣ ଡ୍ରାଏ ଫ୍ରୁଟ୍ସ ରଖିଛନ୍ତି ବି ପକାଇ ପାରନ୍ତି। ତାପରେ ସେ ଯେଉଁ ଚାଉଳକୁ ଆମେ ଚୁନା କରିକି ରଖିଛେ, ତାକୁ ଆମେ ପାଣିରେ ଗୋଳେଇକି ଦେବା। ପକାଇ ସାରିଲା ପରେ ତାକୁ ବାରମ୍ବାର ଘାଣ୍ଟିବେ, ନ ଘାଣ୍ଟିଲେ ଲାଗିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଏଠି ମୋ ବୋଉ ବି ବସିକି କେମିତି ଘାଣ୍ଟୁଛି, ନହେଲେ ଭୋଗ ଲାଗିଯିବ। ଏଇଠି ଦେଖନ୍ତୁ, ଆମର କଳସୀ ଠାକୁରଙ୍କ ନାଁରେ ବସେଇ ହେଇଛି। ବସେଇକି ସେଥିରେ ଗୁଆ ଆଉ ଆମର ଘରେ ପୂର୍ବରୁ ଅଛି ଯେଉଁ ଠାକୁର ଆମେ ଥାପିକି ଆଗରୁ ପୂଜା କରୁଛୁ ହରିଟା, ତାକୁ ଥୋଇକି ଏଠି ଆମେ ଠାକୁରଙ୍କୁ ଥାପିଛୁ। ବୋଉ ଘାଣ୍ଟି ଘାଣ୍ଟି ତା ହାତ କାଟିଲା। ଏବେ ମୁଁ ଚାଲିଲି ଘାଣ୍ଟିବା ପାଇଁ।
ଟିକେ ଘୁଞ୍ଚି ଆସ।
ବସିକି ଖାଲି ଘାଣ୍ଟିବ ବସିକି, କି କଷ୍ଟ! ଧୂଆଁ ପୁରା ଆଖିରେ ବାଜିକି ପୋଡ଼ିଲାନି। ମୁଁ ଚାଲିଲି, ବୋଉ ଆସିଲା ଏବେ ଘାଣ୍ଟିବାକୁ। ବୋଉ ଆସିକି ଘାଣ୍ଟୁଛି। ନିଆଁ ପାଖେ ବସିକି ଘାଣ୍ଟିବାଟା ଭାରି କଷ୍ଟ। ଏବେ ଆମର ଭୋଗ କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ ଟିକେ ପରେ ୟାକୁ ଆମେ ଓହ୍ଲେଇ ଦେବୁ। ଏଇ ଟାଇମ୍ରେ ଆପଣ ପୁରା ଭଲସେ ଘାଣ୍ଟିବେ, ନହେଲେ ଭୋଗ ଲାଗିଯିବ ତଳେ। ଏବେ ବି ହେଇ ଆସିଲାଣି। ଫାଷ୍ଟ ଭୋଗ ହଣ୍ଡାକୁ ଓହ୍ଲେଇକିନା ଏଇଟା ଆମର ସେକେଣ୍ଡ ଭୋଗ ହଣ୍ଡା ବସାଇଛି। ଆମର ଦୁଇଟା ଭୋଗ ହଣ୍ଡା ବସା ହୁଏ, ଗୋଟେ ଆମର ଆଉ ଗୋଟେ ଖୁଡ଼ି ଘର। ଏବେ ମୁଁ ଏଥିରେ ଘିଅ ପକାଇଦେଲି। ତାପରେ ଘିଅ ତାତିଗଲାଠୁ ପୁଣି ନେକ୍ସଟ କରି ଆମେ ଜିରା, ତେଜପତ୍ର, ଅଦା ସବୁ ପକାଇଦେବା। ଡେକ୍ଚି ତାତିଯିବାରୁ ବୋଉ ଏଠି ଆଣିକି ଉପରେ ତେଜପତ୍ର, ଜିରା ସବୁ ଫୁଟଣ ପକାଉଛି, ନହେଲେ ପୋଡ଼ି ଯାଇଥାନ୍ତା।
ଏବେ ଗୁଡ଼କୁ ପାଣିରେ ଗୋଳେଇକି ଛାଣିକି ଦିଆ ସରିଲାଣି, ପୂର୍ବ ପରି ଯେମିତି ମୁଁ କହିଥିଲି ଆପଣମାନଙ୍କୁ। ଏ ଭୋଗ ବି ହେଇ ଆସିଲେନି, ଏବେ ଫୁଲ ବି ବନ୍ଧା ସରିଲାଣି। ଆଉ ଗୋଟେ କଥା ଶୁଣନ୍ତୁ, ଭୋଗ ଓହ୍ଲେଇଲା ବେଳକୁ ଆମେ ଫୁଲମାଳ କରିକି ବାନ୍ଧୁ। ଯେହେତୁ ଫୁଲ କମ୍ ଥିବାରୁ ଆମେ ଗୋଟେ ଗୋଟେ ଫୁଲ ଦେଇଛୁ। ଆକୁ ବି ଏବେ ତଳକୁ ଓହ୍ଲେଇ ଦେବୁ, ତାପରେ ପଣା ଦିଆଯିବ। ଦେଖନ୍ତୁ, ଭୋଗ ଆମର ତିଆରି ସରିଲା, ଏଠି ଥୁଆ ହେଇଛି। ବୋଉ ଏଠି ଲିପୁଛି ପଣା ଦେବା ପାଇଁ। ଲିପା ସରିଲେ ପଣା ଦିଆହେବ। ଏଇଠି ଦେଖନ୍ତୁ, ଏବେ ମୁଁ ପଣା ଦେବି। ବାହାରେ ଆମର ପୂଜା ହୁଏ, ପଣା ଦିଆ ହୁଏ, ତାପରେ ଭୋଗ ଦିଆ ହୁଏ ଭଗବାନଙ୍କୁ। ସେଠି ପୂଜା ସରିଲା ପରେ ଆମର ଛାତ ଉପରେ ବୃନ୍ଦାବତୀ ମା ଅଛନ୍ତି। ବୃନ୍ଦାବତୀ ମାଆଙ୍କୁ ସେଠି ବି ଭୋଗ ଲଗେଇ ପଣା ଦିଆହେବ। ତାପରେ ଈଶାନ ଠାକୁରଙ୍କୁ ପୂଜା କରାହେବ। ସବୁ ପୂଜା ସରିଲା ପରେ ଲାଷ୍ଟରେ ପାଣି ଛଡ଼େଇକିନା ଭୋଗକୁ ଘରକୁ ନିଆଯିବ। ଫାଷ୍ଟ ତ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଯେ ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓଟି ଦେଖାଇ ପାରିଲିନି, କାହିଁକିନା ସେ ଭିଡ଼ିଓ ମୁଁ କରିପାରିନଥିଲି। ଯେହେତୁ ମୁଁ ଆମର ମା ବୃନ୍ଦାବତୀ ଆଉ ଈଶାନ ଠାକୁରଙ୍କୁ ମୁଁ ନିଜେ ହିଁ ପୂଜା କରୁଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସ୍ନେହା ଶ୍ରଦ୍ଧା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ସ୍ନେହା ଶ୍ରଦ୍ଧାର ପ୍ରତ୍ୟେକ ଭିଡ଼ିଓ ଯାଇ ପହଞ୍ଚିବ, ଯାହାଫଳରେ ଆପଣମାନେ ସ୍ନେହା ଶ୍ରଦ୍ଧାର ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye.